ହେଇ ହେଇ, ଏଇଠି ମା ଝିଅ, ଏଇଠି କି ରୁମ୍ ଗୁଡ଼ା। ତଥାପି ନର୍ଭସ୍ ଲାଗୁଛି, ଏକୁଟିଆ ଅଛି ନା। ପ୍ରେମ ଭାଇ ସେପଟେ ପଳେଇଲେଣି। ଏମିତି ମୁଁ ଆପଣଙ୍କୁ ଖାଲି କଭର କରି କରି ନେଇଯାଉଛି। ଏପଟା ଦେଖନ୍ତୁ, କେମିତିଆ ଖତରା ଜାଗା ହେଇକି ଅଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ମୁଁ ଆଗେ ଆପଣଙ୍କୁ ଟାଇମଟା ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ହେଲାଣି 2:58, ମାନେ 3ଟା। ମୁଁ ଏବେ କେନ୍ଦ୍ରାପଡ଼ାରୁ ଆସିଲି ଆଉ ଖାଇ ଦେଇକି ଟିକେ ଶୋଇପଡ଼ିଥିଲି। ଏବେ କୋଉଠିକି ଯିବା ନା ଭୁବନେଶ୍ୱର। କ'ଣ ପାଇଁ ନା ଆଜି ଆମର ନାଇଟ୍ କ୍ୟାମ୍ପ ଅଛି। କ'ଣ ହେଉଛି କ'ଣ ନାହିଁ, ଆପଣ ଭ୍ଲଗ୍ରେ ଲାଗି ରୁହନ୍ତୁ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିଦେବା ଟିକେ ଘରେ କିଏ କ'ଣ କରୁଛି, ତାପରେ ଘରୁ ବାହାରି ଯିବା। ମୁଁ ଅଛି ତ ଉପରେ, ଏଇଟା ହେଉଛି ଆମର ଛାତ ଉପର। ବୋଉ, ବୋଉକୁ ଶୀତ ଲାଗୁଛି, ଏଠି ଶୋଇଛି। ମୁଁ ଆସୁଛି, ବୁଝିଲୁ? ହଁ, ଆଜି ଆସି କାଲି ଯାଇ ଆସିବି ଆଉ, ହେଲା? ହଉ, ଚାଲ ଯିବା, ଦେଖିବା ଝିଅ କ'ଣ କରୁଛି।
ସେ ଗାଡ଼ିରେ କ'ଣ ସେ ତେଲ ପେଟ୍ରୋଲ କହୁଛି?
କୋଉ ଗାଡ଼ିରେ? କୋଉଟା? ମୋର ଯୋଉ ଇଏଟା, କ'ଣ କହିଲୁ?
ଯୋଉଟା ଯିବ ଯୋଉଟା।
ଆଭେଞ୍ଜରଟା ନା ମ, ସେ ରହିଲା ପରେ ସେ ଟିକେ ଇଏ ହଉଛି। ସେଇଟା ବୋଉନି, ସେଇଟା ମୁଁ ତେଲ ଦେଇଥିଲି ସେ ଚେନ୍ ଫେନ୍, ସେଇଗୁଡ଼ା ସେ ଇଏ ହଉଛି। ହଁ, ଦେଖୁଛି ମୁଁ ତଳେ ସେ କ'ଣ କରୁଛି। ମୁଁ କାହିଁକିନା ମୋ ଲେଟ୍ ହେଲାଣି, ମୁଁ ବାହାରି ଯିବି। ଚାଲନ୍ତୁ ଯିବା, ତଳକୁ ଯିବା। ତଳେ ଦେଖିବା ମୋ ଗୁନି କ'ଣ କରୁଛି, କାହିଁକିନା ତା ଦେହଟା ଟିକେ ଖରାପ ଅଛି, ତାକୁ ଟିକେ ଝାଡ଼ା ହେଉଛି, ମେଡ଼ିସିନ ଖାଇକି ଶୋଇଥିଲା। ଏବେ କି ହେଇ ହେଇ, ଏଇଠି ମା ଝିଅ, ଏଇଠି କି ମୋ ଗୁନି, ଏଇଠି କି? ଭଲ ଲାଗୁଛି ମା? ଦେହ ଭଲ ଲାଗୁଛି? ହୁଁ ହୁଁ। ନା, ସବୁବେଳେ କହିଲେ ଦେହ ଖରାପ ହବ। କହ ହଁ, ଭଲ ଲାଗୁଛି। ନାଇଁ, ଭଲ ଲାଗୁନି ବୋଲି କହୁଛି, ଭଲ ଲାଗୁନି। ସୁନାଟା ମୋ ଧନଟା, ତ ଦେହଟା ଟିକେ ଖରାପ ହେଇଯାଇଛି, ଉଷୁମ ଲାଗୁଛି କି?
କଣ ଶୋଇକି ଉଠିକି ମତେ ହାତ ପାପୁଲି ଫାପୁଲି ସବୁ ଉଷୁମ ଲାଗୁଛି, ମୁଁ କେମିତି ଜାଣିବି?
ହୁଁ, କ'ଣ ହେଲା? ମାସେ।
ସେ ଘରେ ଥର୍ମୋମିଟରଟା ଥିଲା, ସେ ଯୋଉ ତା ଇଏରେ ଟିକେ ଆଣିଲ।
ହଉ, ମୁଁ ଆଣୁଛି ରୁହ। ତା ଟିକେ ଜ୍ୱରଟା ମାପିଦେବା, ଉଷୁମ ଦେହଟା ଲାଗୁଛି। କ'ଣ କରିବ ମଣିଷ, ଏମିତି ଘରୁ ବାହାରିକି ଯିବ କ୍ୟାମ୍ପରେ, ଏପଟେ ଛୁଆ ଦେହ ଖରାପ। କୋଉଠି ଥର୍ମୋମିଟରଟା? ହଁ, ଏଇଠି। ଟେନସନ୍, ଟେନସନ୍ ନେଲ। 98.0 ଅଛି, କାହିଁକିନା ସେ ଶୋଇକି ଉଠିଛି, ଦେହଟା ସେଇଥିପାଇଁ ଟିକେ ଉଷୁମ ଲାଗୁଛି, ଜ୍ୱର ନାହିଁ। ହଉ, ତମେ ଦି ଜଣ ମା ଝିଅ ଥା ଏଇଠି। ଓଇ ବୁନି, ଟାଟା।
କିଏ ଆସିଲେ କି ବାବୁ?
ଟାଟା। ହେଇ, ମହାରାଜା ଆସି ପହଞ୍ଚିଗଲେ ବ୍ୟାଙ୍କରୁ। ମୁଁ ଯାଉଛି, ହେଲା? ଆଉ ମୋର ଏ ଘରେ ରହିବାର ନାହିଁ, ହେଲା? ଯାଉଛି। ଆଉ ମୁଁ ଏ ଘରେ ରହିବାର ନାହିଁ, ଟୋଟାଲି ଆଉ ରହିବାର ନାହିଁ। ବୋଉ, ବୋଉ, ତୋ ପୁଅ ଘର ଛାଡ଼ିକି ଯାଉଛି, ହେଲା? ଯାଉଛି, ଟାଟା। ବାହାର ଯିବା ଆଉ। ବର୍ତ୍ତମାନ ସମୟ ହେଲାଣି 3:30। ମୋତେ 5ଟା ଭିତରେ ପହଞ୍ଚିବାର ଅଛି। କେଉଁଠି ନା ଭୁବନେଶ୍ୱରରେ। 5ଟା ଭିତରେ ପହଞ୍ଚିଲେ ଆମର ପ୍ରେମ ଭାଇର ମୋର ଯିବୁ ଲୋକେସନକୁ। ରାଜ ଭାଇ ଡାଇରେକ୍ଟ ନାଇଟ୍ରେ ଯିବେ। ଗାଡ଼ି ମୋ ରେଡ଼ି। ଆରେ, ଗାଡ଼ିରେ ଚାବି ଲାଗିନି। ଆରେ ୟାର, ଫାଇନାଲି ମୁଁ ଆସି ପ୍ରେମ ଭାଇଙ୍କ ପାଖରେ ପହଞ୍ଚିଗଲି। ଭାଇଙ୍କର ମୋର ଆଜି ଯାଉଛି। ଜୟ ଜଗନ୍ନାଥ ଭାଇ। ଆଉ କେହି ନାହାନ୍ତି, ଆମେ ଆମେ ଦି ଜଣ ଯିବା।
ଭିଡ଼ିଓଟା ଖାଲି ଆମର।
ଆଉ ନାଇଟ୍ରେ ଦେଖିବେ ଟୋଟାଲ ଟିମ୍ ସହ। ଆଉ ଏବେ ଆମେ ଦିନରେ ଯାଉଛୁ ଯେଉଁ ଲୋକେସନକୁ, ଆପଣମାନେ ଦେଖନ୍ତୁ। ଭାଇଙ୍କର ମୋର ଯାଉଛୁ। ଏଇଠୁ ଆଉ 37 କିଲୋମିଟର ଦେଖୁଛି, ଅଧଘଣ୍ଟା ଲାଗିବ।
ଯାଇକି ପୁଣି ରିଟର୍ନ।
ଯାଇକି ରିଟର୍ନ। ଟାଇମ୍ ହେଇଗଲା କେତେ? 4:50, 5ଟା।
ଭଲ ଲାଗିଲା ବାସ୍।
ଭଲ ଲାଗିଲେ ରହିଯିବା। ଚାଲ, ତମେ ଚଲେଇବ?
ହଁ।
ହଁ, ରେଡ଼ି। ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚିଗଲୁ। କିଏ ନା ପ୍ରେମ ଭାଇର ଆଉ ମୋର। ଆମେ ଜାଣିନଥିଲୁ ଏତେ ଲେଟ୍ ହେଇଯିବ ବୋଲି। ତଥାପି ଟାଇମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଗଲାଣି ଅଲରେଡ଼ି 6:21। ସନ୍ଧ୍ୟା 6:21ରେ ଆପଣମାନେ ଦେଖୁଥିବେ ପୁରା ମାନେ ଅନ୍ଧାର। ଚାଲନ୍ତୁ ଯିବା, ଲୋକେସନଟା ଭିଜିଟ୍ କରିବା। ବହୁତ ଭୟାନକ ଜାଗା ହେଇଛି। ଆର ଷ୍ଟୋରି କିଛି ୟୁନିକ୍ ଅଛି। ଷ୍ଟୋରିଟା କି ଏଠି ଜଣେ ଫାଶୀ ଦେଇଥିଲେ ଆଉ ଏଇଟା 10-15 ବର୍ଷ ହେଲାଣି ଏ ରୁମ୍ଟା ବନ୍ଦ ହେଇକି ପଡ଼ିଛି। ଚାଲନ୍ତୁ ଯିବା, ତା ଭିତରକୁ କଭର କରିବା। ପ୍ରେମ ଭାଇ ଅଲରେଡ଼ି ପଳେଇ ଗଲେଣି ଲୋକାଲ ପିଲାଙ୍କ ସାଙ୍ଗରେ। ଲୋକାଲ ପିଲା ଦୁଇ ଜଣ, ଗୋଟେ ଛୋଟ ପିଲାଟା ଆସିଛି, ଗୋଟେ ଆଉ ଜଣେ ଆମରି ଭଳିଆ ପିଲା।
ଛୋଟ ପିଲା ସେ ଆଜି ରହିବେନି, କାହିଁକିନା ସେ ଛୋଟ ପିଲା ଯେହେତୁ ଆମେ ବି ତାଙ୍କୁ ଆଲାଉ କରିବୁନି ଆମ ସାଙ୍ଗେ ରହିବା ପାଇଁ। ଯିଏ ଆମ ଭଳିଆ ଗୋଟେ ପିଲା ଯିଏ ଅଛନ୍ତି, ସିଏ ଆମ ସାଙ୍ଗେ ରାତିରେ ଆଜି ରହିବେ, କାହିଁକିନା ଲୋକାଲ ପିଲା ଜଣେ ବି ଯାହା ବି ହେଲେ ଦରକାର। ଯେକୌଣସି ଜାଗାକୁ ଆମେ ଯାଉଛୁ, ଲୋକାଲ ପିଲା ଯାହା ବି ହେଲେ ଜଣେ ଦରକାର, କାହିଁକିନା କିଛି ପ୍ରୋବ୍ଲେମ୍, ଇନ୍ କେସ୍ କ'ଣ ପ୍ରୋବ୍ଲେମ୍ ହେଲା, ସିଏ ଆନ୍ସରଟା ଦେଇପାରୁଥିବ। ଚାଲ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରିବା, ରୁମ୍ ଭିତରେ ବୁଲିକି ଦେଖିବା କେମିତି ଅଛି କ'ଣ ନାହିଁ। ଏମିତି ଭଙ୍ଗା ହେଇକି ରୁମ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ କଭର କରିଦେଉଛି। ସନ୍ଧ୍ୟା 6:30, ଏତେ ବି କିଛି ଡର ଲାଗୁନି ରୁମ୍ ଗୁଡ଼ା, ତଥାପି ନର୍ଭସ୍ ଲାଗୁଛି, ଏକୁଟିଆ ଅଛି ନା। ପ୍ରେମ ଭାଇ ସେପଟେ ପଳେଇଲେଣି। ଏମିତି ମୁଁ ଆପଣଙ୍କୁ ଖାଲି କଭର କରି କରି ନେଇଯାଉଛି। ଏପଟା ଦେଖନ୍ତୁ କେମିତିଆ ଖତରା ଜାଗା ହେଇକି ଅଛି। ହଁ।
ବେଶୀ ଆମେ ଦେଖିବାନି।
ନା।
କାହିଁକିନା ରାତିରେ।
ହଁ, ରାତିରେ ଆମେ କଭର କରିବା ଅଛି। ଆଉ ଯୋଉ ଇଏ ହଉଛନ୍ତି ଆମ ଭାଇ, ଆଉ ରାତିରେ ଆମ ସାଙ୍ଗେ ରହିବେ। ରହିବ ତ ରାତିରେ? ହଉ। ନାଇଁ, ଇଏ ଆଙ୍କୁ ଆଲାଉ ନାହିଁ, ଛୋଟ ପିଲା ଆଲାଉ ନାହିଁ। ଏମିତି ରୁମ୍ ହେଇକି ଅଛି, ପୁରା ଏମିତି ଲମ୍ବାରେ ରୁମ୍ ହେଇକି ଅଛି। ଦେଖନ୍ତୁ, ଲମ୍ବା ଏପର୍ଯ୍ୟନ୍ତ ଅଛି ପୁରା ରୁମ୍। ଆମ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଆମେ ଏଇଠୁ ବାହାରି ଯିବା। ଆଉ ବେଶୀ କିଛି ଦେଖେଇବିନି, କାହିଁକି ନା ଆମର ରାତିରେ ଏଇଠି ସୁଟ୍ କରିବାର ଅଛି। ଆପଣମାନେ ରାଜ ଭାଇ ଆଉ ପ୍ରେମ ଭାଇଙ୍କ ଚ୍ୟାନେଲରେ ଯାହା ବେଲେ ଦେଖିଦେବେ। ବାଟରେ କ'ଣ ହେଉଛି କ'ଣ ନାହିଁ, ଚୁଡ଼ା ଚିନି କ'ଣ କରୁଛୁ ଆମେ ଦୁଇ ଭାଇ ଯାକ, ସେଇଟା ବି ଆପଣମାନେ ଟିକେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ତ ଲାଗି ରହିବ ଏମିତି କେଉଁ ଯାକେ ନା ବ୍ଲଗ୍ ଏଣ୍ଡ ହେବା ପର୍ଯ୍ୟନ୍ତ, ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ତାପରେ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ ନା କ'ଣ କହୁଛନ୍ତି? ନିଶ୍ଚୟ କରିବେ ନା କରିବେ। ଲୋକେସନ୍ ଆସିକି ଆମେ ଟିକେ ରହିଗଲୁ କୋଉଠି ନା ଆମର ଆପଣମାନେ ଜାଣିଛନ୍ତି ପଛପଟଟା ପିପିଲି ପାଖରେ। ଚାଲନ୍ତୁ ଯିବା, ଟିକେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଭୁବନେଶ୍ୱର ବାହାରି ଯିବା। ତାପରେ କ'ଣ କରିବା ନା ପୁଣି ରିଟର୍ନ କରିବା କୋଉଠିକି, ଆମର ଲୋକେସନକୁ। ଫଟୋ ଉଠେଇବ? ଭାଇ କହିଲେ ଏଇଠି ରହିବା, ଟିକେ ଫଟୋ ଉଠେଇବା। ସେପଟ ଲାଇଟଟା କେତେ ଫ୍ଲାସ୍ ହଉଛି। ଏ ଜାଗାଟା ତ ବହୁତ ସୁନ୍ଦର ଜାଗା। ଭାଇ, ଏ ହାତୀ ଉପରେ ବସ, ମୁଁ ଗୋଟେ ଫଟୋ ଉଠଉଛି।
ଭାଙ୍ଗିଯିବ।
ହଁ।
ଭାଙ୍ଗିଯିବ, ଏଇ ଡ୍ୟାନ୍ସ କରେ ସେପଟେ।
ତମେ ଏମିତି ଏଇ ଷ୍ଟାଇଲରେ ଠିଆ ହଉନ, ଯୋଉ ଷ୍ଟାଇଲ ଏଇ ଷ୍ଟାଇଲରେ ଠିଆ ହବ, ମୁଁ ଗୋଟେ ଫଟୋ ଉଠଉଛି। ସତେ ଠିଆ ହବ? ହଁ? ବର୍ତ୍ତମାନ ଭାଇର ମୋର ଟିକେ ଚୁଡ଼ା ଚିନି ଚାଲିବ, ତାପରେ ଏଇଠୁ ବାହାରିକି ଯିବୁ।
ବଢିଆ ହବ।
ଏଇଟା ବଢିଆ ଯାଇଛି। ଏଇଠୁ ଭାଇ ଗୋଟେ କାମ କର, ଗୋଟେ ଗୀତ ସିଲେକ୍ଟ କର, ମୁଁ ଆଣୁଛି କ୍ୟାମେରା, ତ ଆପଣ ପୁରା ଏଇଠୁ ବାହାରିକି ଆସିବେ ପୁରା ଟୋଟାଲ।
କରିବା।
ହଁ।
କଣ କରିବା ଏଇଠି କରିବି?
ହଁ, ଏଇଠି ଆମେ ଚୁଡ଼ା ଚିନି କରିବା ଆଉ ଯିବା ତାପରେ। ଆଉ ଆମର ଏଠି ରିଲ୍ସ ଫିଲ୍ସ ସବୁ ସରିଗଲା। ଆମେ କାଲି ପୋଷ୍ଟ ହେଇଯିବ, ଦେଖିଦେବେ।
କାଲି ପୋଷ୍ଟ ହେଇଯିବ, ଦେଖିଦେବେ।
ଆମ
ଆଉ ବହୁତ ଜଣ ଭାଇ ଭଉଣୀ ମାନେ ବି ଦେଖା ହେଲେ।
ବହୁତ ଜଣ, ହଁ।
ଆଉ ଏଇଭଳିଆ ଭଲ ପାଇବା ସବୁଆଡେ ମିଳିଲା ବେଳକୁ ଆମେ ପୁରା ଖୁସିରେ ଉତ୍ଫଳି, କଣ ଏଟା କହନ୍ତି?
ଉତ୍କଣ୍ଠିତ।
ଉତ୍କଣ୍ଠିତ, ଉତ୍ଫଳିତ।
ଉତ୍କଣ୍ଠିତ, ଉତ୍ସାହିତ।
ଉରେ ସବୁ।
ଉତ୍କଣ୍ଠିତ, ଉତ୍ସାହିତ।
ଉତ୍ଫଳିତ।
ଉଜବିତ ନା, କିଛି ନାହିଁ, ଆଉ କିଛି ନାହିଁ, ଚାଲ ଯିବା। ହଁ, ଡବଲ ଏକ ବା।
କାହିଁକି?
ଡବଲ ଏକ ବା।
କାହିଁକି? କଣ ରୁଟି ଦେଖା ହଉଛି, ଡବଲ ଏକ ଦେଇଛ ନା?
ଡବଲ କୁହାଗଲା ବା। ହଁ, ଆଉ ସେଇଟା ଡବଲ କରିଦିଅ। ରୁହ ରୁହ, ସେଇଟା ମତେ ଦେଇଦିଅ। ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି ନା ଟିକେ ଡିନର କରିଦବା। ଏଇଟା ଆମ ଡିନର ନା ଆଉ?
ହଁ, ଆଉ ଖାଇ ହବନି।
ଆଉ ଖାଇ ହବନି, ଏଇଟା ଆମ ଡିନର।
ଡିନର କରି ଭୁବନେଶ୍ୱର ଫେରିବା, ପୁଣି ଭୁବନେଶ୍ୱର ପୁଣି ଆସିବା।
ଟାଇମ୍ ହେଇଗଲାଣି 8:02। ଏଇଖିଣା ଆମେ ଖାଇଦେଇକି ଏଠୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ପୁଣି ଆସିବୁ 10ଟା ବେଳେ। ଏଇଟା କୋଉ ଛକ? ଏଇଟା କୋଉ ଛକ? ଆମର ପିପିଲି ଆଗକୁ ନା ଏଇଟା କୋଉଟା?
ଟୋଲଗେଟ୍ ଛକ।
ଟୋଲଗେଟ୍ ଛକ, ପିପିଲି ପଛକୁ ଯୋଉ ଟୋଲଗେଟ୍ ଅଛି। ଗାଡ଼ି ଫାଡ଼ି ଯାଉଛି, ଏଇଠି ଆମେ ଠିଆ ହେଇଛୁ। ଏଇଠି ଗୋଟେ ଭାଇଙ୍କର ଦୋକାନ ଥିଲା ଆମର, କ'ଣ ଲେଖା ହେଇଛି, ଫାଷ୍ଟଫୁଡ ଦୋକାନଟା। ଏଇଠି ଡିନର କରିଦେଇ ବାହାରିବୁ। ଦେଖନ୍ତୁ କେତେ ଲାଇଟ୍ ପୁରା ମାନେ ଚିକମିକ ଚିକମିକ, ବହୁତ ସୁନ୍ଦର ଲାଗୁଛି ପୁରା। ବହୁତ ସୁନ୍ଦର ଲାଗୁନି?
ଆଉ
ପୁରା ଲମ୍ବା ଲାଇନ୍। ୱାଓ, ଭିଉ ପୁରା ଅଲ୍ଟିମେଟ। କୁଆଡେ ଆସିଛ?
ଆମେ ଆଇଛୁ ଡିଜନିଲ୍ୟାଣ୍ଡ।
ଡିଜନିଲ୍ୟାଣ୍ଡ। କେତେ ଟଙ୍କା ଦେଇଛ?
20 ଟଙ୍କା।
ଗୋଟେ ଟିକେଟ ଦାମ 20 ଟଙ୍କା। ଆମେ ବର୍ତ୍ତମାନ ପଳେଇ ଆସିଲୁ ଟିକେ ଏଇଠି ଟାଇମ ପାସ୍ କରିବା ପାଇଁ ପଳେଇ ଆସିଲୁ।
ଏ ଆଚାର ଖଟା ଗୁଡ଼ା ମିଳୁଛି।
ଏ ହେ, ତମ ଜିନିଷ ମିଳୁଛି ଏଠି।
ମୁଁ କଣ ଖାଉଛି ଆଉ ଆଚାର?
ହେଇ ଆଗରେ ହେଇ ଏଇଟା ପ୍ରେମ ଭାଇ ଜିନିଷ ମିଳୁଛି ଏଠି ଆଚାର।
ପ୍ରେମ ଭାଇ, ତମ ଜିନିଷ ମିଳୁଛି ଏଠି?
ଏ ନା, ମୁଁ ଖାଇବି।
ନଉନ, ଟିକେ ଖାଇବ। ପ୍ରେମ ଭାଇ, ଆଗରେ ଯୋଉ କଣ୍ଢେଇଟା ଦେଖାଉନି, ସେଇଟା ନଉନ ଭାଉଜଙ୍କ ପାଇଁ। ହଁ।
ହେଲେ ନେବି ନା ହେଲେ ନେବି ନା ନାଇଁ?
ଆରେ ସତେ ନିଅ, ସେଇଟା ଭଲ ଲାଗୁଛି। ଯାହା ଆରେ ମାନେ ଯାହାକୁ ଦବ ସେ ଭାଉଜ।
ହଁ, ସେଇଟା ଯାହାକୁ ଦିଆହବ ସେ।
ଭାଉଜ ହେଲା। ନେଇକି ରଖିତା, ବାହା ହେଲା ପରେ ଦବ।
ହଉ, ନବା, ପଚାରିବ।
ଆରେ ନେଇକି ରଖିତା।
ରଖିଲ।
ତମେ ଏଠି ତାହେଲେ କଣ କରୁଛ କଣ? ଏଠି ତାହେଲେ କଣ ପାଇଁ ଆସିଛ? ଭାଉଜ ପାଇଁ ଆସିଛ ଟି ନା କାହା ପାଇଁ ଆସିଛ?
ନା, ଡମଣା ପଡୁଛି ବୁଲିବାକୁ ଆସିବା।
20 ଟଙ୍କା ଦେଇକି ମାଗଣା ବୁଲିବା ପିଲା। ଭାଇ, ପୁଣି ଏଠି କାଇଁ ଲାଖିଗଲ?
ଆରେ ଭାଉଜଙ୍କ ପାଇଁ ନେଇକି ଯାଇଛି।
ଆଉ ଭାଉଜଙ୍କ ପାଇଁ?
ଭାଉଜ କହିଥିଲେ କଣ ମେଳା ପଡୁଛି।
ଭାଉଜ?
ଭାଉଜ।
ଆପଣଙ୍କ ବଡ ଭାଇଙ୍କ। ମୁଁ କହିଲି ବୋଧେ ଆପଣଙ୍କର। ମୁଁ କହିଲି ବୋଧେ ଆପଣଙ୍କର।
ନା ନା, ଘରେ।
ଓହୋ।
ଚୁଡ଼ି ଦେଖୁନ, ଏପଟେ ଯାଇକି ବଢିଆ ହେଇଛି।
ହଁ, ଚୁଡ଼ି ଗୁଡା ବଢିଆ ହେଇଛି। ଚୁଡ଼ି ଗୁଡା ବଢିଆ ହେଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚୁଡ଼ି ଗୁଡା ବି ବଢିଆ ହେଇଛି। ଫାଇନାଲି ଆମେ ଆସିକି ରାଜ ଭାଇଙ୍କ ଘରେ ପହଞ୍ଚିଗଲୁ। ଭାଇ, ଚାଲ ଯିବା।
ଲେଟ୍ ନ କରି ଚାଲ, ଫଟାଫଟ ଯିବା।
ବାସ୍ ବାସ୍, ରେଡି। ପ୍ରେମ ଭାଇଙ୍କର ଆଉ?
ଆରେ, ମୋ ଉପରେ ଗୋଟେ ପ୍ରାଙ୍କ କଲ୍ ହେଇଛି। ସେ ପୂଜ ପିଲାଟା ପ୍ରାଙ୍କ କଲ୍ କରିଛି, ଭୟଙ୍କର କରିଛି କି ଭଲ ହେଇଛି।
ହଁ, ଠିକ ଠିକ, ରେଡି।
ମୁଁ ଜାଣିନଥିଲି, ମୁଁ ଲାଷ୍ଟକୁ ଜାଣିଥିଲି ଯେ ଆ ଟୋନରୁ। ମୁଁ କହିଲି ଏଇ ପିଲାଟା ଆଉ।
ଓହୋ, କୁଜଙ୍ଗ ପିଲା, କୁଜଙ୍ଗ ପିଲା। ଚାଲ, ପିକୁନ ମୋର ଯାଉଛୁ, ଆଉ ରାଜ ଭାଇଙ୍କର, ପ୍ରେମ ଭାଇଙ୍କର ସେ ଯିବେ। ଚାଲ।
ଆଜି ମାଓବାଦୀ।
ହଁ।
ମାଓବାଦୀ।
ମାଓବାଦୀ, ହଁ ଚାଲ। ଆମେ ପ୍ରେମ ଭାଇଙ୍କର ମୋର ଆସିକି ପହଞ୍ଚିଗଲୁ କୋଉଠୁ ନା ପିପିଲି ଯାଇଥିଲୁ ଯୋଉ ଜାଗାକୁ, ଆମେ ସେଇ ଜାଗାକୁ ପୁଣି ଥରେ ଯାଉଛୁ। କାହିଁକି ନା ଆମେ ଦିନ ବେଳା ଆମେ ଲୋକେସନଟା ଦେଖିବା ପାଇଁ ଯାଇଥିଲୁ, ଦିନ କ'ଣ ସେଇଟା ରାତି ହେଇଗଲା। ପୁଣି ଏବେ ଯାଉଛୁ। ଚାଲନ୍ତୁ ଯିବା। ପିକୁନୁ, ଆସ୍ତେ ଆସ୍ତେ ଗାଡ଼ି ଚଲିବ ହେଲା। ଚାଲ, ରେଡି।
ଏତେ କଷ୍ଟ ପରେ ବି କ୍ୟାମ୍ପ ହେଇପାରିଲା ନାହିଁ। ବହୁତ ମନ କଷ୍ଟ ହେଉଛି। କ'ଣ କରିବା, ଏମିତି ଗୋଟେ ଗୋଟେ ଦିନ ଆସେ।
ଆଣ୍ଟି, ଆସିଛୁ?
ତତେ କଣ ଡର ଲାଗୁନି?
ମତେ ଡର ନାହିଁ।
ଆଉ ତୁ ରହୁନୁ, 5ଟା ବେଳକୁ ଯିବୁ।
କିଏ ବାଜିବ ଯାଉଛି?
ଇଏ ଇପା ଜଗତସିଂହପୁର ଯିବ।
ତମ
ମୁଁ କେତେ, ମୁଁ ଅଧିକା ଦୂର ଯିବି।
ତତେ ସବୁ ଜାଗା ଡର, ମୁଁ ଜାଣିଛି।
ହଉ ହଉ ଆଣ୍ଟି, ଆପଣ ଯାଆନ୍ତୁ ଶୋଇପଡ଼ି।
ହଁ, ତୁ ବାଗେଇ ନେଇ ପହଞ୍ଚି।
ହଁ, କଣ ଏଇଟା, କଣ ପୁରେଇଲ?
ଏଟା ଥାଉ, ମୁଁ ଖାଇବା, ଭୋକ କଲାଣି।
ହଉ ହଉ।
ଆରେ ଏଟା କାହିଁ କହିଲ ନେଇ ଆଇଲି? ଏତେ ଦୂର ଆଇଲେ ନାଇଁ, କାହା ନଜର ଫଜର କିଏ ପଳେଇ ଆଇଥିବ ନେଇ।
ବାସ୍ ବାସ୍ ବାସ୍, ଠିକ ଠିକ। ଆମେ ବର୍ତ୍ତମାନ ଏখানে ରାଜ ଭାଇଙ୍କ ଘର ପାଖରେ ଆସି ପହଞ୍ଚିଗଲୁ। ରାଜ ଭାଇ ତାଙ୍କ ଘରକୁ ପଳେଇଲେ। ଆମେ ପ୍ରେମ ଭାଇ, ମୁଁ, ପିକୁନ ଯାଉଛୁ ପ୍ରେମ ଭାଇଙ୍କୁ ଛାଡ଼ିବା ପାଇଁ। ପ୍ରେମ ଭାଇଙ୍କୁ ତାଙ୍କ ଘରେ ଛାଡ଼ିବୁ, ତାପରେ ପିକୁନ ମୋର କୋଉଠିକି ଯିବୁ। ପିକୁନ ତାର ଜଗତସିଂହପୁର ଯିବ, ମୁଁ ସାଲେପୁର ଯିବି। ପିକୁନର ମୋର କଟକ ଯାକେ ଯିବୁ। କଟକରୁ ପିକୁନ ପଳେଇବ ଜଗତସିଂହପୁର, ମୁଁ କଟକରୁ ସାଲେପୁର। ଆଜି ଭ୍ଲଗ୍ ହେଇପାରିଲାନି, ବହୁତ ମନ ଦୁଃଖ। କ'ଣ କରିବା, ଦିନ ଏମିତି ଗୋଟା ଗୋଟା ଦିନ ଆସେ, ଖରାପ ଦିନ ଆସେ, ଆପରେ ବି ଭଲ ଦିନ ଆସେ। ଆପରେ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ ଆଉ ଆଡ଼ଭେଞ୍ଚର ଭ୍ଲଗ୍ ସବୁ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ମୁଁ ଭ୍ଲଗ୍ ଏଣ୍ଡ କରୁନି, ଘରେ ଯାଇକି ଭ୍ଲଗ୍ ଏଣ୍ଡ କରିବି। ମଝିରେ ଯଦି କ'ଣ କିଛି ହବ ଇନସିଡେଣ୍ଟ, ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଦିଦି, ଇଏ ଭାଇ, କୋଉ ଗାଡ଼ିରେ ବସିବି ମୁଁ? ପ୍ରେମ, ହଁ, ପ୍ରେମ ଭାଇ ପାଖରେ ବଉଛି।
ଚାଲିଲା ଚାଲିଲା।
ହଁ, ତୁ ଆମ ପଛରେ। ହଁ, ତୋର ବାଦାମବାଡ଼ି, ମୁଁ ସାଲେପୁର ଡାଇରେକ୍ଟ ପଳେଇବି ଆଉ ତୁ ବାଦାମବାଡ଼ି ଯା। ଚାଲ ଯିବା ଡାଇରେକ୍ଟ ପ୍ରେମ ଭାଇଙ୍କୁ ଛାଡ଼ିବା, ତାପରେ ତପନ ଭାଇ ପାଖରେ ଛାଡ଼ିବା ପ୍ରେମ ଭାଇଙ୍କୁ।
ଘୁଙ୍ଗୁଡ଼ି ମାରୁଥାଉ।
ତପନ ଭାଇ ଘୁଙ୍ଗୁଡ଼ି ମାରୁଥିବେ। ଆମେ ଆସି ପହଞ୍ଚିଗଲୁ କୋଉଠି ନା ଗୋପାଳପୁର ପାଖରେ। ଆଉ ପିକୁନ ତାର ଯିବ ଜଗତସିଂହପୁର, ମୁଁ ଯିବି ସାଲେପୁର। ମୁଣ୍ଡ ବହୁତ ଜୋର ପେନ୍ ହଉଥିଲା ପିକୁନର, ମୋର ବି ବିନ୍ଧୁଛି, ମୋର ଅଭ୍ୟାସ ହେଇଗଲାଣି। ମୋର ଡେଲି ଯିବା ଆସିବା ଅଭ୍ୟାସ ହେଇଗଲାଣି, ଶିର ଠିଆ ହେଇଯାଇଛି। ମୋର ଡେଲି ଯିବା ଆସିବା ପାଇଁ ଅଭ୍ୟାସ ହେଇଗଲାଣି। ପିକୁନ ଆଜି ଜୋର ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଟିକେ ଠିଆ ହେଇଯାଇଛି। ଟିକେ ତାର କମିଲେ ଆଡୁ ବାହାରୁଛି। ଟାଇମ୍ କେତେ ହେଲାଣି ପିକୁନ ବେ? ହଁ, 3ଟା 7, 3ଟା 7 ବାବା, 3ଟା 7। ଭ୍ଲଗ ନାହିଁ, କିଛି ନାହିଁ ଆଜି ଗୋଟା।
ତୁମେ ନେଇକି ଯାଇଥିଲ ଆଜି ଗୋଟେ ଆ ଘରେ ଖାଇ ପିଇକି ଶୋଇଥାନ୍ତେ ଆରାମସେ।
ହଉ, ସବୁଦିନ ମାନେ ଗୋଟା ଗୋଟା ଦିନ ଏମିତି ଏକ୍ସପିରିଏନ୍ସ ନିଅ।
ହଁ, ଡେଲି ତ ଖାଇ ପିଇକି ଶୋଉଛି।
ଗୋଟା ଗୋଟା ଦିନ ଏମିତି ଏକ୍ସପିରିଏନ୍ସ ନିଅ। ହଉ, ଠିକ ଅଛି। ହଁ, ଠିକ ଅଛି। ହଁ, ଠିକ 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 ଠିକ, ବଢିଆ ଦେଖାଯାଉଛି।
ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଇକି ଘରେ ଯାଇ ଭିଡ଼ିଓ ଏଣ୍ଡ କରିବି। ମଝିରେ ଯଦି କ'ଣ ହେଲା ତାହେଲେ ଭିଡ଼ିଓ କରିବି, ନହେଲେ ଡାଇରେକ୍ଟ ଯାଇ ଘରେ ଦେଖା ହବ। ଏବେ ହେଇଗଲା ରାତି 4ଟା। ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।